ବୃହତ୍ ମହାଲକ୍ଷ୍ମୀ ପୁରାଣ। ଓମ୍ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ନମଃ। ଦାରିଦ୍ର୍ୟ ଭଞ୍ଜନ ବିଷ୍ଣୁଙ୍କ ଘରଣୀ, ବରୁଣ ନନ୍ଦିନୀ ପେଚକ ବାହିନୀ, ସାଗର ଦୁଲଣୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତେ ମାହେଶ୍ୱରୀ, ଯୋଗେନ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତେ ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତ ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମ୍ୟାଷ୍ଟକଂ ସ୍ତୋତ୍ରಂ ଯ ପଠେତ୍ ଭକ୍ତିମାନ୍ ନରଃ, ସର୍ବସିଦ୍ଧିମବାପ୍ନୋତି ରାଜ୍ୟଂ ପ୍ରାପ୍ନୋତି ସର୍ବଦା। ସୃଷ୍ଟି ସର୍ଜନା। ହରି ପଚାରୁଛନ୍ତି ପାର୍ବତୀ ଅତି ସରାଗରେ, ଶୁଣିବି ପୁରାଣ ଗାଥା ଶରଧା ମନରେ। ନ କରି ବିଳମ୍ବ ଦେବ କହ ଦୟା ବହି, ପ୍ରଥମେ ସୃଷ୍ଟି ଭିଆଣ ଗାଥା ପ୍ରାଣ ସାଇଁ। ଏହା ଶୁଣି ସଦାଶିବ ହସ ହସ ହୋଇ, କହଇ ସୃଷ୍ଟି ଭିଆଣ ଶୁଣ ପ୍ରାଣ ସହି। ଅନନ୍ତ ଅବ୍ୟକ୍ତ ଆଦି ମୂଳ ନାରାୟଣ, ଅନ୍ତରେ ଚିନ୍ତିଲେ ପ୍ରଭୁ ସୃଷ୍ଟିର କାରଣ। ସର୍ବବ୍ୟାପୀ ଥିଲା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଥିଲେ ମାତ୍ର ଜ୍ୟୋତିର୍ମୟ ନିରାକାର ବ୍ରହ୍ମ। କରିଣ ଡିମ୍ବ ଆକୃତି ଏକ ଭିଆଇଲେ, ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ତହିଁରେ ରହିଲେ। ଏହାର ପ୍ରମାଣ ପ୍ରାୟ କେ କହିପାରିବ, ନ ଜାଣନ୍ତି ଦେବୀ ଦେବୀ ଦେବା ନ ଜାଣଇ ସର୍ବ। ସେହି ଡିମ୍ବ ମଧ୍ୟେ ପ୍ରଭୁ ସୀମାବଦ୍ଧ କରି, ସଂସାର ଗଢ଼ିଲେ ସୁଖେ ଗୋଲୋକ ବିହାରୀ। ନିଜେ ଜଳ ରୂପେ ଡିମ୍ବ ମଧ୍ୟକୁ ଭରିଲେ, ଶୂନ୍ୟ ପ୍ରାୟ ନିରାଧାର ହୋଇଣ ରହିଲେ। ବିଷ୍ଣୁ ଅଂଶେ ପ୍ରକାଶିତ ଗୋଟେ ମହାଜଳ, ତହିଁ ଶୟନ କରନ୍ତି ଦେବ ଆଦି ମୂଳ। ନିଜ କଳାରୁ ଜନ୍ମାଇ ଶେଷ ନାଗବର, ସୃଷ୍ଟି ଧାରଣରେ କଲେ ମହାଶକ୍ତି ଧର। ତାପ ପରାକ୍ରମ କଥା କହି ତନୁ ହୋଇ, ମସ୍ତକେ ସେ ଧରିଛନ୍ତି ଏ ବିଶାଳ ମହି। ତଥାପି ନିଜର ଭାର ଜାଣି ଜଗଦୀଶ, ନିରାକାର ଥାଇ ଶେଷେ ହେଲେ ହେ ଆଶ୍ୱାସ। ତହୁଁ ଏକ ମହାକୂର୍ମ ହୋଇଲା ଜନମ, ଅନନ୍ତ ସାଗର ପୃଷ୍ଠେ ଧାରଣେ ସେ କ୍ଷମ। ମହାଶକ୍ତି ମନ୍ତ୍ର ଜଳ ପତନ ଭକ୍ଷଣେ, ଶାନ୍ତି ନ ଲଭନ୍ତି ହେଳେ ସୃଷ୍ଟିର ଧାରଣେ। ଶୁଣ ପ୍ରିୟେ ପରମ ବ୍ରହ୍ମ ସ୍ୱୟଂ ଜଳଧାର, ଏକମାତ୍ର ସେହି ଜଳ ହୁଏ ସର୍ବାଧାର। ସେ ଜଳ ମହିମା ମୁଖେ ପ୍ରକାଶି ହୋଇ, ବିଷ୍ଣୁ ଅଂଶ ସମୀରଣେ ଜନମ ଲଭଇ। ଅନନ୍ତର ଶୁଣ ପ୍ରିୟେ କହେ ମୁଁ ବୁଝାଇ, ନିଜ ମାୟାରେ ଡିମ୍ବେକ ସୃଜିଲେ ଗୋସାଇଁ। ନ ବୁଡ଼ିଣ କାଳ ଡିମ୍ବ ଯାଏ ଭାସି ଭାସି, ଦଇବେ ଦ୍ୱିଫାଳ ହେଲା ଡିମ୍ବ ପୂର୍ଣ୍ଣ ଶଶୀ। ତହି ମଧ୍ୟରୁ ଶିଶୁ ଏ ହୋଇଲା ପ୍ରକଟ, ସୁଖ ନିଦ୍ରାରେ ମୋହିତ ନ ମଣେ ସଙ୍କଟ। ନାରାୟଣ ଦେହେ ଯେତେ ଅଛି ଲୋମକୂପ, ପ୍ରତ୍ୟେକଟି ଏକ ଏକ ବ୍ରହ୍ମାଣ୍ଡ ସ୍ୱରୂପ। ଜଳେ ପରିପୂର୍ଣ୍ଣ ଅଟେ ଲୋମର ବିବର, ତହିଁରେ ସୃଷ୍ଟି ହୋଇଛି ବ୍ରହ୍ମାଣ୍ଡ ଆବର।
ସେ ଜଳ ଉପରେ ବାୟୁ ବହେ ନୀତିଦିନ, ତଥି ପରେ ମହାକୂର୍ମ ଅବସ୍ଥିତ ଜାଣ। ସହସ୍ର ସହସ୍ର କୂର୍ମ ପୃଷ୍ଠ ପରେ ତୋଳି ରହିଛି ଅନନ୍ତ ନାଗ ପଡ଼େ ନାହିଁ ଗଳି। ନାଗରାଜ ଶିରେ ଡିମ୍ବ ଦିଶେ ସୁଶୋଭନ, ମଣେ ତାକୁ ନାଗରାଜା ସରିଷ ପ୍ରମାଣ। ସେ ଡିମ୍ବ ମଧ୍ୟରେ ଦେଖ ବ୍ରହ୍ମାଣ୍ଡ ପୂରିଛି, ପ୍ରତ୍ୟକ୍ଷରେ କେହି କେବେ ଯାହା ନ ଦେଖିଛି। ନାରାୟଣଙ୍କ କୃପାରୁ କରିବି ଦର୍ଶନ, ଆନ କେହି ଦେଖିବାକୁ ନହିବେ ଭାଜନ। ମୁନି ଋଷିମାନେ ଧ୍ୟାନେ ଦେଖି ନ ପାରନ୍ତି, ଗୁପତ କଥା ତ ଫେଡ଼ି କହିଲି ପାର୍ବତୀ। ନାରାୟଣ ପ୍ରଭୁ ମୋର ସ୍ୱରୂପ ଅନନ୍ତ, କୋଟି ବ୍ରହ୍ମାଣ୍ଡ ଯାହାର ଲୋମ ମୂଳୁ ଜାତ। ଆତ୍ମା ରୂପେ ବସନ୍ତି ସେ ସକଳ ଭୁବନେ, ତହିରେ ପରମ ଜୀବ ମଗ୍ନ ଥାଏ ଧ୍ୟାନେ। ସ୍ୱୟଂ ନାରାୟଣ ଯହିଁ କରନ୍ତି ବସତି, ବୈକୁଣ୍ଠ ବୋଲିଣ ସେହି ଦିବ୍ୟଧାମ ଖ୍ୟାତି। ଏହିପରି ଆଦ୍ୟ ସୃଷ୍ଟି ହୋଇଲା ଭିଆଣ, ଶୁଣ ଯେଉଁ ପରି ହେଲା ପାତାଳ ନିର୍ମାଣ। କ୍ରମେ କ୍ରମେ ହୁଏ ଯେତେ ପୁରୀଷର ଜନ, ଗୋଟି ଗୋଟି କରି ସବୁ କରିଛି ଦର୍ଶନ। ସୁତଳ ବିତଳ ପୁଣି ତାପରେ ଅତଳ, ତଳାତଳ ରସାତଳ ପୁଣି ମହାତଳ। ତାହାପରେ ଅବସ୍ଥିତ ପୁର ଗୋ ପାତାଳ, ସପତ ପାତାଳ ତଳେ ବିଖ୍ୟାତ ବିତଳ। ମଣିମୟ ରତ୍ନରାଜି ସେଠାରେ ଭରିଛି, ସେହି ରତ୍ନେ ମନୋରମ ପୁର ସରଜିଛି। ଅନନ୍ତ ଶଯ୍ୟାରେ ପ୍ରଭୁ କରନ୍ତି ଶୟନ, କହିଲି ତୁମକୁ ଦେବୀ ସବୁ କଥା ମାନ। ପାତାଳର ତଳ ଦେଶ ଅତି ସୁଗଭୀର, ଦରଶନେ ଜାଗେ ଭୟ କମ୍ପାଇ ଶରୀର। ତହିଁ ତଳେ ନାଗରାଜା ନିଶ୍ଚିନ୍ତରେ ରହି, ଆପଣା ଶିରରେ ସୃଷ୍ଟି ସୁଖେ ଥାଏ ବହି। ସେଠାରେ ରହିଛି ଯେଉଁ ଜଳ ସୁଜଳ, ଜାଣିଣ ସେହୁ ଡିମ୍ବର ଧାର କେବଳ। ଅତଳ ଉପରେ ଜଳ ରାଶି ପୂରି ଅଛି, ସେହି ଜଳ ପରେ ଗୋ ସୁଧର୍ମା ଭାସୁଅଛି। ମନୋରମ ଭୂମି ତାର ଅପରୂପ ଗୁଣ, ସପତ ଦ୍ୱୀପ ଅଟଇ ତାର ପରିମାଣ। ଶୁଣ ସାତ ଦ୍ୱୀପଙ୍କର ନାମ ମନ ଦେଇ, ଜମ୍ବୁ ପ୍ଲକ୍ଷ ଶାକ ଶୁକ୍ଳ ବକ ଦ୍ୱୀପ ସହି। କ୍ରଞ୍ଚ ଶାଲ୍ମଳୀ ନାମରେ ଦ୍ୱୀପ ସାତ ଗୋଟି, ସାତ ସାଗର ବେଢ଼ି ଅଛି ତାର କୋଟି। ସେହି ସାତ ଦ୍ୱୀପେ ପୂର୍ଣ୍ଣ ରହିଛି କାଞ୍ଚନ, କରି ନ ପାରିବି ବର୍ଣ୍ଣି ତାର ପରିମାଣ। ଶୁଣ ମାହେଶ୍ୱରୀ ଏହା ମନୋଯୋଗ ଦେଇ, ସପତ ଦ୍ୱୀପ ଆକାର କହୁଛି ବୁଝାଇ। ସୁଗୋଲ ଦିଶଇ ଚନ୍ଦ୍ର ପରି ସେ ଉଜ୍ଜଳ, ସ୍ତ୍ରୀ ଯେତେ ପଦ୍ମପତ୍ର ତଳେ ଥାଇ ଜଳ। ଆଗ ମୁଁ କହିବି ସଖୀ ଜମ୍ବୁ ଦ୍ୱୀପ ଗୁଣ, ସକଳ ଦ୍ୱୀପ ମଧ୍ୟରେ ଶ୍ରେଷ୍ଠ ସେହୁ ଜାଣ। ବେଢ଼ିଛି ଲବଣ ସିନ୍ଧୁ ତାର ଚଉପାଶ, 9 ଲକ୍ଷ କୋଶ ଗୋଟେ ତାର ଗର୍ଭଦେଶ। ଲକ୍ଷେ ଯୋଜନ ବିସ୍ତୃତ ଲବଣ ସାଗର, ପରିଘ ସଦୃଶ ଅବା କରେ ମୁଁ ବିଚାର। ଅଛି ବହି ଉପଦ୍ୱୀପ ସାଗର ମଧ୍ୟରେ, କହି ନୁହଇ ସେ ସବୁ କେଉଁ ରୂପ ଧରେ। ନୀଳ ସିନ୍ଧୁ ଅଟେ କ୍ଷୀର ସିନ୍ଧୁରୁ ଦ୍ୱିଗୁଣ, ତହିଁ ମଧ୍ୟେ ପ୍ଲକ୍ଷ ଦ୍ୱୀପ ଅତି ଶୋଭାବନ। ତାର ଆୟତନ ଜମ୍ବୁ ଦ୍ୱୀପର ଦ୍ୱିଗୁଣ, ସାର ସୁନ୍ଦର ସେ ଦ୍ୱୀପ ଜୀବଜନ୍ତୁଗଣ। ଏହାର ଦ୍ୱିଗୁଣ ଅଟେ ନାମ ଶାକ ଦ୍ୱୀପ, ବେଢ଼ିଛି ସୁଧାସାଗର ଏହାର ସ୍ୱରୂପ। ଶାକ ଦ୍ୱୀପରୁ ବୃହତ କୁଶ ଦ୍ୱୀପ ବୋଲି, ଚଉପାଶେ ବେଢ଼ି ସିନ୍ଧୁ ରହିଛି ଶଙ୍ଖାଳି। ବକ ଦ୍ୱୀପ ବୋଲି ନାମ ଅଛି ତାହା ପରେ, ଶୋଭଇ ଦଧି ସାଗର ତା ଚଉପାଶରେ। କୁଶ ଦ୍ୱୀପର ଦ୍ୱିଗୁଣ ତାର ଆୟତନ, ସବୁ ଦ୍ୱୀପରୁ ବିଖ୍ୟାତ ଯାର ଶୋଭାବନ।
ତଦନ୍ତେ ଶାଲ୍ମଳୀ ବୋଲି ଦ୍ୱୀପ ଏକ ଖ୍ୟାତି। 3 ଲକ୍ଷ ଯୋଜନ ଯେ ଅଟଇ ବିସ୍ତୃତି। କରିଅଛି କ୍ଷୀର ସିନ୍ଧୁ ତାହାକୁ ବେଷ୍ଟନ। ତହିଁ ମଧ୍ୟେ ଅଛି ଶତ ଉପଦ୍ୱୀପମାନ। ଶ୍ରେଷ୍ଠତର ଶ୍ୱେତ ଦ୍ୱୀପ ସେ ସବୁରୁ ଜାଣ। ଯହିଁ ନିତ୍ୟ ବିରାଜନ୍ତି ଲକ୍ଷ୍ମୀ ନାରାୟଣ। ଦେବ ଋଷି ଗନ୍ଧର୍ବେ ଯେ ବେଢ଼ିଣ ଅଛନ୍ତି। କଳ୍ପବୃକ୍ଷ କାମଧେନୁ ତା ଶୋଭା ବଢ଼ାନ୍ତି। ଅନନ୍ତର ସୁରା ସିନ୍ଧୁ ଘେରା ଯେଉଁ ଦ୍ୱୀପ। କ୍ରୌଞ୍ଚ ନାମ ଶାଲ୍ମଳୀ ଯେ ଦ୍ୱିଗୁଣ ସ୍ୱରୂପ। ଏହିପରି ଉପଦ୍ୱୀପ ଅଛି ଶତ ଶତ। ଏକୁ ଆରେକ ବଳଇ ଅତୀବ ବିଖ୍ୟାତ। ଏବେ କହୁଅଛି ଶୁଣ ମେରୁର ସ୍ୱରୂପ। ହିମାଳୟ ବୋଲି ଯାର ନାହିଁ ପରିମାପ। ସୁପ୍ରସିଦ୍ଧ କୈଳାସ ଯେ ଆମର ଆସ୍ଥାନ। ତାର ସମକକ୍ଷ ମେରୁ ନ ଦେଖେ ନୟନ। ଏ ମେରୁର ଅଷ୍ଟଶୃଙ୍ଗ ମନୋରମ ଅତି। ଅଷ୍ଟଦିଗପାଳ ଯହିଁ ସଦା ବିହରନ୍ତି। ସୁମେରୁ ସୁଉଚ୍ଚ ଶୃଙ୍ଗେ ଅତୀବ ବିସ୍ତାର। ତଥି ପରେ ଶୋଭା ପାଏ ନାମ ସପ୍ତପୁର। ପ୍ରଥମରେ ଭୂଲୋକ, ତାପରେ ଭୁବଲୋକ, ତାହାପରେ ମହର୍ଲୋକ, ଆବର ସ୍ୱର୍ଲୋକ। ଲୋକ ମଧ୍ୟେ ଅତି ସୁପ୍ରଶସ୍ତ ସତ୍ୟଲୋକ। ତାର ଉର୍ଦ୍ଧ୍ୱେ ଜଗତର ଖ୍ୟାତ ବ୍ରହ୍ମଲୋକ। ଧ୍ରୁବଲୋକ ବ୍ରହ୍ମଲୋକ ଶୋଭା ପାଏ ପାଶେ। ଶୁଣ ଦେବୀ ତପଲୋକ ମହିମା ପ୍ରକାଶେ। ଏହିପରି ଆଗ ପ୍ରିୟେ କହିଲି ଥକାଏ। ନାଗଲୋକ ଠାରୁ ଅଛି ଶୂନ୍ୟ ଲୋକ ଯାଏ। ଦ୍ୱୀପ ଉପଦ୍ୱୀପ ମାନ କେ କରେ କଳ୍ପନା। ବନଗିରି ସିନ୍ଧୁ ଆଦିର ନାହିଁ କଳନା। ଶ୍ୱେତଦ୍ୱୀପେ ଯେ ବସନ୍ତି ଆପଣେ ଶ୍ରୀହରି। ଶୁଦ୍ଧ ସତ୍ୱ ଗୁଣାଶ୍ରୟ ଶଙ୍ଖ ଚକ୍ରଧାରୀ। ଦେବଗଣ ମିଳି ନୀତି କରୁଥାନ୍ତି ସ୍ତୁତି। ସନକ ସନକ ଆଦି ନିତ୍ୟ ଯେ ବିଚିନ୍ତନ୍ତି। ଯାହା ସମକକ୍ଷ ସ୍ଥାନ ଆଖି ଦେଖେ ନାହିଁ। ଦୈର୍ଘ୍ୟ ପ୍ରସ୍ଥର ସମାନ ସେ ସ୍ଥାନ ଅଟଇ। ଅପୂର୍ବ ଦ୍ୱୀପେକ ପ୍ରାୟ ନିର୍ମିତ ହୋଇଛି। ଯାହା ଦେଖି ବିଶ୍ୱକର୍ମା ସରମ ପାଇଛି। କଳ୍ପବୃକ୍ଷ କାମଧେନୁ ଅଛଇ ବିସ୍ତାର। ପୁଷ୍ପ ଉଦ୍ୟାନର ଶୋଭା ଅଟଇ ଅପାର। ଶତ ଶତ ସରୋବର ସୁଷମା ବଢ଼ାଏ। ଗନ୍ଧର୍ବ କିନ୍ନର ନିତ୍ୟ ନୃତ୍ୟରତ ଥାଏ। ଏହିପରି ଗୋଟି ଗୋଟି କରିବି ବର୍ଣ୍ଣନ। କହେ କୈଳାସ ଧୀରେ ଶୁଣ ସାଧୁ ଜନ। ହରି ବୋଲ।